ଗୁଡ୍ ମର୍ଣ୍ଣିଂ, ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ସବୁ ପାଣି ଫାଣି ରଖିକି ଗାଧେଇକି ଭଜା ଭାଜୁଛି। ଆଉ ଝିଅ ଶୋଇ ନେଇଯାଏ, କ୍ଷୀର ଖାଉଛି। ଆଉ ଇଏ ଯାଇଛନ୍ତି ଟିକେ ବାହାରକୁ, ଆଉ ଛୁଆମାନେ ଯାଉଛନ୍ତି ବ୍ରସ୍ କରି। ତ ଭଜା ବସେଇ ଦେଇଛି, ଯାଉଛି ସେପଟେ ଦେଖିକି ଆସିବି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ରେ କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇଦେବେ। ତ ଭିଡ଼ିଓ ଷ୍ଟାର୍ଟ କରୁଛି ଏବେଠୁ, ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା କିଚେନ୍ ରୁମ୍କୁ। ଏଇ ଝିଅ ଶୋଇ ନେଇଯାଏ, ଝିଅ ଯେପର୍ଯ୍ୟନ୍ତ ନ ଶୋଇଛି ମୁଁ କିଛି ରୋଷେଇ ବି କରିପାରିବିନି। ତ ଇଏ ଆସିଲେ ସ୍କୁଲ ଯିବେ ଛୁଆମାନେ, ଆଉ ଧରିବେ କି ନାହିଁ ଜଣା ନାହିଁ, ସେ ତ ପଳେଇବେ। ତ ଏମିତି ଅସୁବିଧା ହେବାକୁ ପଡ଼ିବ। ଆଉ ସେପଟେ ବସେଇ ଦେଇଛି ଭଜା। ତ ଦୌଡ଼ି ଦୌଡ଼ି ଯାଇକି କିଚେନ୍ ରୁମ୍କୁ ଯାଉଛି, ପୁଣି ଆସୁଛି। ଓହୋ, ବହୁତ ବି ଟାୟାର୍ଡ଼ ଲାଗିଲାଣି। ତ ଯାଏ, ଭଜା ପୁଣି ଦେଖିକି ଆସିବି। ଯିବା କିଚେନ୍ ରୁମ୍କୁ। ଯାଇକି ଗ୍ୟାସ୍ରେ ନାଚୁଛି, ଝୁଲୁଛି ଖାଲି ଝିଅ। ତାକୁ କିଚେନ୍ ରୁମ୍ରେ ଓହ୍ଲେଇ ଦେଲି ଯେ। ତ ଦେଖନ୍ତୁ ଗାଇସ୍, ଏଠି ଭଜା ବସେଇ ଦେଇଛି। ଆଉ ଏଗୁଡ଼ା ସବୁ କେତେ ଅସନା ହେଇଥିଲା, ସବୁ କାଲି ପରିଷ୍କାର କରିଛି। ଆଉ ୟାକୁ ଓହ୍ଲେଇ ଦେଲା ମାନେ ଗ୍ୟାସ୍ରେ ଯାଇକି ନାଚୁଛି, ତ ତାକୁ ଧରିକି କରିବାକୁ ପଡ଼ୁଛି। ତ କ'ଣ କରିବା, ଯାଉଛି ପୁତୁଲକୁ ଦେଇଦେବି, ତାପରେ ଭଜା ଭାଜିବି। ଦେଖନ୍ତୁ ଗାଇସ୍, ଭଜାଟା ବସେଇ ଦେଇଛି, ଅଲରେଡ଼ି ହେଇ ଆସିଲାଣି। ଝିଅ ଶୋଇନି, କ'ଣ କରିବି ଖାଲି ଭାବୁଛି। ତ ଶୋଇଲେ ତ କ'ଣ କାମ କରିବି? ତ ଫଟାଫଟ ଭାଜିଦିଏ, ତାକୁ ଖାଇବା ପାଇଁ ଦେଇଦିଏ, ତାର କଥା ହେବି ଆପଣମାନଙ୍କ ସହିତ। ଆଉ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 8:10। ତ ଝିଅ ଏ ଯେ ଶୋଇନି, ମୁଁ ତାଙ୍କୁ ଭାତ ଦେଇଦେଇଛି ସିପୁନ ଆଉ ପୁତୁଲକୁ। ଆଉ ଝିଅ ଶୋଇବାର ନାଁ ନେଉନି। ଭାତ ପାଣି ବସେଇ ଦେଇକି ପଳେଇ ଆସିଛି। ତ ଲେଟ୍ରେ ହେଲେ ବି ଚଳିବ, କିନ୍ତୁ ବସେଇ ଦେଇଛି। ଛୁଆ ଗୁଡ଼ାକ ଆସୁଛନ୍ତି ଭୋକରେ, ଯେମିତି ହେଲେ ବି କହୁଛନ୍ତି ଖାଇବା ପାଇଁ, ତ ସେଥିପାଇଁ ବସେଇ ଦେଇଛି। ଆଉ କ'ଣ କରିବା, ପୁରା ଟାୟାର୍ଡ଼, ଦେହ ହାତ ପୀଡ଼ା। ଇଏ ଯଦି ଟିକେ ଶୋଇପଡ଼ନ୍ତା, ଫଟାଫଟ ରୋଷେଇ ସାରିଦେବି ବୋଲି ଭାବୁଛି। କିନ୍ତୁ ଝିଅର ବୋଧେ ଆଖିଟା ଧରିଛି, ଆଖିଟା ପୁରା ପୁରା ଚିପୁଡ଼ା ଚିପୁଡ଼ା ଲାଗିକି ରହୁଛି, ପୁରା ଆଖିଟା ପୁରା ଲାଗିକି ଥିଲା। ମାମା, ଏଇଟା କିଏ ଖାଏ କହିଲୁ? ପକେଇ ଦେଇକିନା ପଳଉଛି ରେ, ପକେଇ ଦେଇକିନା ପଳଉଛି। ଏପଟେ ଆସେ, ଏପଟେ ଆସେ। ହିମା, ହାଉ ହାଉ ହାଉ, ପଡ଼ିଯିବୁ, ପଡ଼ିଯିବୁ। ଦେଖନ୍ତୁ ଗାଇସ୍, କେମିତି ହେଉଛି। ଏଇଟା ପଡ଼ିବ କି ନାହିଁ ଦେଖନ୍ତୁ, ଏଇଟା ପଡ଼ିବ କି ନାହିଁ, ଏଇଟା ପଡ଼ିବ କି ନାହିଁ? ମୁଁ ଯାଉଛି ଏଇଟା ଡଇ କରିବି ରେ, ଏଇଟା ଡଇ କରିବି ରେ, ଡଇ କରିବି। ଏଇଟା କିଏ ନିଅ ସାପଟାକୁ, ନିଅ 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 ନିଅ। ଖୁସି। ଆଉ କ'ଣ କରିବି, ମୋତେ ଟେନସନ୍ ଖାଲି ଲାଗୁଛି। ହଁ, କଞ୍ଚା ହେଇଯାଇଛି, ଖାଇଦିଅ। ହଉ ଗାଇଜ୍, ବାଏ, ଯାଉଛି ତାକୁ ଦେଖିବି, ଆହୁରି ବହୁତ ସାରା କାମ ଅଛି ବି। ରହୁଛି, ବାଏ। ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ମୋର ରୋଷେଇ ସରିଯାଇଛି। ଆଉ ଝିଅ ଟିକେ ଏବେ ଗଧେଇ ଗୁଧେଇକି ସେ ଖାଇଲା, ଟିକେ ଶୋଇପଡ଼ିଛି। ଆଉ ଇଏ ପଳେଇଲେ ସ୍କୁଲ, ଆଉ ସେମାନେ ଦୁଇ ଜଣ ଗେମ୍ ଖେଳୁଛନ୍ତି। ତ ଏବେ ଟିକେ ଶାନ୍ତି ମିଳିଲା। ତ ଆଜି ପୁରା କାନ୍ଦି ପକେଇଛି ପୁରା। ତ ଛୁଆମାନେ ଗଲା ପରେ କ'ଣ କରିବି କ'ଣ ନାହିଁ, ମୁଁ କିଛି ବୁଝିପାରୁନି। କ'ଣ କରିବା, ଝିଅଟାକୁ ଯଦି କେହି ନ ଧରିଦେବେ ତାହେଲେ ବହୁତ ପ୍ରୋବ୍ଲେମ୍ ହେବ, କାମ ବି କରିପାରିବିନି। କ'ଣ କରିବି ମୁଁ? ମୋ ଝିଅଟା ଶୋଇଛି, ଦେଖନ୍ତୁ ଏଇ ନଟଖଟି। ଇଏ ମୋତେ ବହୁତ ହଇରାଣ କରୁଛି। ହଇରାଣ ମାନେ ସେମିତି କିଛି ନାହିଁ, ସେ ଖାଲି କହୁଛି କି ମୋତେ ତଳେ ଛାଡ଼ିଦିଅ ଆଉ ମୁଁ ଖେଳିବି ପୁରା ବିନ୍ଦାସରେ। ତ ତାକୁ ତଳେ ଛାଡ଼ିଦେଲା ମାନେ ପୋକ, ଗୋଡ଼ି, ମାଟି ସବୁ ଖାଇ ଦେଉଛି। ଏମିତି ଗୋଟେ ଛୁଆ ହେଇଛି। ଆଉ ଯଦି ତାକୁ ୱାର୍କରେ ଛିଡ଼ା କରିଦେଲେ ବି ତଳକୁ ହେଇଯାଉଛି, ପଡ଼ିଯିବ। ଧୂଳିରେ ଝୁଲେଇ ଦେଲେ ବି ଏମିତି ହେଇଯାଉଛି। କ'ଣ କରିବି ଏଇ ଛୁଆକୁ ନେଇକି? ତ ହ୍ୟାଲୋ ଭାଇ, ସରି। ତ କ'ଣ କରିବା, ଏ ବାବୁ ଆମର ଫୋନ୍ କରିଥିଲେ।
ସେ ବି ଟେନସନ୍ ଅଛନ୍ତି। ଛୁଆଟେ ଆମର ନିହାତି ଦରକାର ଝିଅକୁ ଧରିବା ପାଇଁ। ତ କ'ଣ କରିବା ଦେଖିବା। ଏବେ ଟିକେ ଯାଉଛି ରେଷ୍ଟ ନେବି, ତାପରେ କଥା ହେବି ଆପଣମାନଙ୍କ ସହିତ। ରହୁଛି, ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ସମସ୍ତଙ୍କୁ ଖିଆପିଆ ଦେଇକି ବାସନ ଫାସନ ଧୋଇ ଦେଇଛି। ଆଉ ଝିଅ ପାଇଁ ଏବେ ଭାବୁଛି ଓଟ୍ସ ଦେବି। ତ ତାକୁ ଏମିତି ଗୋଟା କରିକି ଦେଉଥିଲି, ତ ସେ ଗିଳିଲା ବେଳକୁ ଖାଲି ବାନ୍ତି କରିଦେଲା। ତ ଏଟାକୁ ଗ୍ରାଇଣ୍ଡ କରିଦେଇଛି, ତ ଗୋଟେ ରଖିଦେବି ଗୋଟେ ଡବାରେ। ତ ଚାଲନ୍ତୁ, ରଖିଲା ପରେ କଥା ହେଉଛି ଆପଣମାନଙ୍କ ସହିତ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2ଟା 15। ତ କ'ଣ କରିବା, କାମ ଯେତେ କଲେ ବି ଛିଡ଼ୁନି। ତ ଭାତ ରୋଷେଇ କରିଦେଇଥିଲି, ଅଣ୍ଡା ଭାଜି ଦେଇଥିଲି। ସେ ଦୁଇ ଜଣ ଖାଇଲା ପରେ ମୁଁ ଖାଇକି ବାସନ ଫାସନ ଧୋଇଦେଲି, ଭାତ ପଖାଳିଲି। ଫାଳ ବୁଟ ଟିକେ ଥିଲା, ସେଟାକୁ ବତୁରେଇଛି। ଆଉ ଝିଅର ଡ୍ରେସ୍ କେତେଟା ଥିଲା, ସଫା କରିକି ଧୋଇଲି, ସଫା କରିକି ଶୁଖେଇ ଦେଇଛି। ତାପରେ ଝିଅ ଏବେ ଟିକେ ମାନେ ଛତୁଆ ଦେଲେ ପାଟି ବାରୁଛି, ସେ ତିନି ଟାଇମ୍ ଖାଇବା ପାଇଁ ସେ ଚାହୁଁନି। କାରଣ ଏବେ ଟିକେ ଓଟ୍ସ ଦେବି ବୋଲି ଭାବୁଛି। ତ ଓଟ୍ସଟା ଆଜି ଦେଇଥିଲି ଲାକ୍ଟୋଜିନ୍ରେ ବତୁରେଇକି, ତ ସେ ଢୋକି ପାରୁନି, ସେଥିପାଇଁ ଗୁଣ୍ଡ କଲି ବାଧ୍ୟରେ। ତ ଓଟ୍ସକୁ ଗୁଣ୍ଡ କରିଦେଇଛି, ଆଜି ଇଭିନିଂରେ ଦେବି ତାକୁ ଖାଇବା ପାଇଁ। ଆଉ ଇଏ ସ୍କୁଲ ତ ସ୍କୁଲରେ ଅଛନ୍ତି ଏବେ 10ରୁ 4, ସେଥିପାଇଁ ଟିକେ ମୋର ପ୍ରୋବ୍ଲେମ୍ ହେଉଛି। ଆଉ କ'ଣ କରିବା? ଆଉ ବେଡ଼ସିଟ୍ଟା ଯେତେ ପରିଷ୍କାର କରିକି ପକାଇଲେ ବି ଯେଉଁ ଛୁଆ ଦୁଇଟା ହେଇଛନ୍ତି, ସେ ମୋ ଝିଅଠୁ ବି ଛୁଆ ଆହୁରି। ତ ଝିଅ ଟିକେ ବାହାର ଆଡ଼େ ଅଛି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇପଡ଼େ। ଆଉ ଏଇ ଘରଟା କେତେବେଳେ ମୁଁ ପରିଷ୍କାର କରିବି, ମୁଁ ନିଜେ ହିଁ ଜାଣିପାରୁନି। ଆଉ କେହି କିଛି ମାଇଣ୍ଡ କରିବେନି, କାରଣ ମୁଁ ଟିକେ ଶୋଇକି କଥା ହେଇପଡ଼ୁଛି। ଏତେ ଟାୟାର୍ଡ଼ ଲାଗୁଛି, ଏତେ ଟାୟାର୍ଡ଼ ଲାଗୁଛି, କହିବା ସେମାନେ ଟିକେ ଠିକ୍ରେ ବସିପାରୁନି। ଝିଅ ଖାଲି ଟିକେ ବାହାରକୁ ଯାଇଛି ବୋଲି ଟିକେ ଏବେ ଗଡ଼େଇ ହେଇଛି, ନହେଲେ ତାକୁ ତ ଦେଖିବାକୁ ପଡ଼ିବ, ନହେଲେ ସେ ଅଗଆଡ଼େ ପଳାଉଛି, ତ ପଡ଼ିଯିବ ସେତେବେଳେ କେତେବେଳେ କ'ଣ କିଛି ବୁଝି ହେଉନି। ତ ଝିଅର ଖାଇବା ଚେଞ୍ଜ ହେଲା, ତ ଭାବୁଛି ମର୍ଣ୍ଣିଂରେ ତାକୁ ଛତୁଆ ଦେବି ଆଉ ଇଭିନିଂରେ ଦେବି ଓଟ୍ସ ଦେବି। ଆଉ ଦେଖିବା ବେଳା ଟାଇମ୍ ଖାଇବାଟା ତାର କ'ଣ କରିବି କିଛି ବୁଝା ପଡ଼ୁନି, କାରଣ ସେ ଟିକେ ଗାଧୋଇ ଦେଲେ ଶୋଇପଡ଼ୁଛି, ନହେଲେ ଭାବୁଛି ସେ କ୍ଷୀର ଖାଇକି ଶୋଇପଡ଼ିବ। ଆଉ କ'ଣ କହିବି, ପରେ କଥା ହେବା। ଏବେ ଯାଉଛି ଟିକେ ରେଷ୍ଟ ନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ରହୁଛି, ବାଏ, ଟାଟା। ଦେଖନ୍ତୁ ଗାଇଜ୍, ଆମ ମହାରାଣୀର ଖେଳ। ଆଉ ଝିଅ ଗୋଟେ ନୂଆ ଡ୍ରେସ୍ ପିନ୍ଧି ଦେଇଛି ଆଉ ଖେଳୁଛି, ତାର ଏତେ ସାରା ଖେଳ। ହଁ, ଆଉ ଚିଙ୍କୁ କେତେ ଆମର ଆଣିଛି ଦେଖନ୍ତୁ ଗାଇଜ୍, ଚିଙ୍କୁ କେତେ ଚକୋଲେଟ୍ ଧରିକି ଆସିଛି।
ହ୍ୟାଲୋ ଗାଇସ୍, ଚକୋଲେଟ୍ ଆଣିଛି।
କୁଆଡ଼େ ଯାଇଥିଲେ ଏମାନେ ସବୁ? ଝିଅଟା ମୋର ଖେଳୁଛି ଖାଲି କଣ୍ଢେଇ ଧରିକି। ଏଇ ବଡ଼ ପିଲା ଦିଟା ଛୋଟିଆ ଛୁଆଠୁ ଚକୋଲେଟ୍ ଭଣ୍ଡେଇ ଭଣ୍ଡେଇ ଖାଉଛନ୍ତି, ଆଉ ମୁଁ ବି ଗୋଟେ ଭଣ୍ଡେଇକି ଖାଉଛି। ପଡ଼ିଯିବ, ଆଣେ ତାକୁ, ମୋ ଝିଅକୁ ଟିକେ ଦେବା। ହାଲୋ କହିଦିଅ ଚିଙ୍କୁ, ହାଇ କହିଦିଅ ହଗରୁ।
ସମସ୍ତିକି ଦେ ଦେ ଗୋଟିଏ ଗୋଟିଏ, ମନେ ରଖିଥିବେ ଚିଙ୍କୁର ପାଣବାଡ଼ା।
ମିଛୁଆରା ଖାଲି। ହଉ, ଚିଙ୍କୁଡୁ ସବୁ ଭଣ୍ଡେଇ ଖାଇଦେଲେ। କହିଦେ ଟିକେ ଚିଙ୍କୁ, ଚିଙ୍କୁ କହିଦିଅ, କହିଦିଅ ଚିଙ୍କୁ। ଦେଖନ୍ତୁ, ଏମାନେ ଖାଲି ଚିଙ୍କୁଡୁ ଭଣ୍ଡେଇ ଭଣ୍ଡେଇ ଖାଉଛନ୍ତି। ଆଉ ଏଇ ଇଏ ବି ମୋ ଝିଅ ବି ଗୋଟେ ଖାଇଦେଲା। ଜିଓ ତାକୁ ଗିଫ୍ଟ ଦିଆହେଲା ଜିଓ ମୋବାଇଲରେ। ମୋ ଝିଅର ଜିଓ ମୋବାଇଲ ଧରି ସେ ଗେଲ ହଉଛି।
ଜିଓ ନାହିଁ, ହେଟା ଜିଓ ଫୋନ।
ଆଇଲୁ ମାମା ଏଇଠିକା।
ଏମାନେ ଦୁହେଁ ମାଡ଼ ହଉଛି।
ଦେଖନ୍ତୁ, ଏଇ ଦିଟା ଏଇ ମୋ ବେଡସିଟ୍ର ଅବସ୍ଥା କିଛି ରଖି ଦଉନାହାନ୍ତି। ମୋ ଝିଅଠୁ ବି ଅଧିକା ଦୁଷ୍ଟ ହଉଛନ୍ତି।
ଏ ଭାଇ।
ଏଲୋ, ମୋ ଝିଅ ଉପରେ ମାଡ଼ି ବସିଲେ। କଣ କରୁଛ?
ନା ନା, କରୁଛି ମୋ ଝିଅ।
ନିଅ ଫୋନ ନିଅ ମାମା, ମାମା ଫୋନ ନିଅ। ମୋ ଝିଅ ଗୀତ ଗାଉଛି। ମାମା, ଗୀତ ଗାଇଦେଲୁ।
କଲା।
ରାଚି ତାକୁ କିଆ ତା ସାଙ୍ଗେ ଲାଗୁଛୁ? ଇଏ ମାଠ। ଇଏ ନାହିଁ, ପୁତୁଲୁ ଖାଆନି, ପୁତୁଲୁ, ପୁତୁଲୁ ଖାଆନି ତାଙ୍କଠୁ। ଆଉ ନାହିଁ ନା ଭାଇ, ଦିଟା ଖାଲି ଅଛି, ରଖିଦେ ତ, ପରେ ଖାଇବ, ପରେ ଖାଇବ।
ହ୍ୟାଲୋ।
ଏ ଭଗବାନ, ଛୁଆଟାକୁ କ'ଣ କଲେ ନା?
ଆମେ ଯାଉଛୁ। ହ୍ୟାଲୋ ଗାଇସ୍, ଆମେ ଶୋଇ ଯାଉଛୁ। ଏବେ ଟାଇମ୍ ହେଇଗଲା ସାଢେ
ଏଟା ଗଳି ପଡିବ ଏପଟେ ସିଧା।
ପଡ।
ଝିଅ ଫୋନ ଧରିନା ମିଅ ହେଇଯିବ।
ଝିଅ ଫୋନ।
ସେଇଟା ଯୋଉ ଟାଣି ଆଣୁଛୁ, ସେଇଟା ଭିତରକୁ ଦେ, କପଡ଼ା ଦେ। ଘରର ହାଲତ କିଛି ଠିକ ନାହିଁ। କେଚରା ମେଚରା ହେଇକି ଏଇ ଡ୍ରେସ୍ ପତ୍ର ଦେଖିଲେ ତ ଲୋକ ପଳେଇବେ ଡରିକି। ଏଇଠି ଧରିକି ଗଲୁ ମାମା ଫୋନ ଏଇଠି, ଏଇଠି, ଏଇଟା ଅନା, ଏଇଟା ଯା ଯା ଖେଳିବୁ ଯା।
ଦେଖନ୍ତୁ, ଝିଅ ଫୋନ ଧରିବା ପାଇଁ ଦୌଡ଼ି ଯାଉଛି। ଆଠ ଏକ୍ସପର୍ଟ ଅଛି।
ଝିଅ ମୋର ଖେଳୁଛି। ମାମା ହାଏ, ମାମା ହାଏ, ମାମା ହାଏ, ମାମା ହାଏ। ତାକୁ ବଲ୍ ଫଲ୍ ତାର ଦେଇଦେଲା। ଏତେ ଖେଳନା ଥାଇକି ମୋ ଝିଅ ଖାଲି ମାଟି ଗୁଡ଼ି ଖାଉଛି। ଇଆଡ଼େ ନା, ଇଆଡ଼େ ଦେଖେ, ବଲ୍ ବଲ୍। ବଲ୍ ପାଖକୁ ଗଲା। ପଡ଼ିଯିବୁ, ମୁଣ୍ଡ ଢାଇ, ମୁଣ୍ଡ ଢାଇ। ଏଇଟା ଆମର ଡଗ୍, ଏଇଟା ଆମର ଟିଙ୍ଗ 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 ଟିଙ୍ଗ, ଏଇଟା ଆମର ଟେଡି ବିୟର, ଏଇଟା ଆମର ବଲ୍। ସେ ଯେମିତି ଖେଳୁଛି, ପଡ଼ିବାର ସମ୍ଭାବନା ବହୁତ ଅଛି। तेरे नाम से जुड़े हैं मेरे न सीखा मैंने जीना ना जीना। ହଁ, ଝିଅ ପାଖକୁ ପଳେଇଲା। ଉଷୁ ଆଫୁ, ତମେ ଶୋଉଥିଲ ବୋଲି ଦେଇଛ। ପୁଣି ଚିଙ୍କୁ ପଳେଇ ଆଇଲେ, ପୁଣି ଚିଙ୍କୁ। ଝିଅ ଫୋନ୍ ଧରିଦେଲା। ତ ଏମିତି ତ ଖେଳ ଚାଲିଥିବ। ତ ରହୁଛି ଏବେ, ତ ବ୍ଲଗ୍ଟା ଏଣ୍ଡ କରିବି, ପରେ କରିଦେବି। ଆଉ ଏବେ ଟିକେ ରହୁଛି, ଝିଅକୁ ଦେଖିବି, ଏପଟ ସେପଟ ପଳଉଛି। ରହୁଛି, ବାଏ ବାଏ। ଗାଇସ୍, ଏବେ ଟାଇମ୍ ହେଇଗଲାଣି 6ଟା ପାଖାପାଖି। ତ ବାହାରେ ବର୍ଷା ହେଉଛି, ତ ବର୍ଷା ପାଗ ପାଇଁ କିଛି ଗୋଟେ ପାଗ ବନା ହେଉଛି। ତ ଏଠି ଲଙ୍କା, ଅଦା, ପିଆଜ କାଟି ଦିଆହେଇଛି। ତ ପକୁଡ଼ି ଛଣା ହେବ, ବେସନ ଅଣା ହେଇଛି। ତ ସୋଢ଼ା ନଥିଲା, ସୋଢ଼ା ପାଇଁ ପଠା ହେଇଛି। ତ ଦେଖୁଛି କେମିତି କ'ଣ ଛଣା ହେଉଛି ଆଉ ଟେଷ୍ଟ କେମିତି କହିବି। ତ ଚାଲନ୍ତୁ।
ଠିକ ଗଲା କି ନା ଯାଇନି ମ?
ମୁଁ ବି ଜାଣିନି। ତ ଦେଖନ୍ତୁ ଗାଇଜ୍, ମୁଁ ଏଠି ମିକ୍ସ କରିନେଇଛି। ତ ଏବେ ପକୁଡ଼ି ଛାଣିବା। ଆଉ ଏଠି ପକୁଡ଼ି ରଖିବା ପାଇଁ ଏଠି ଥାଉ, ଜାଗା ହିଁ ନାହିଁ ନା। ତ ଗ୍ୟାସ୍ ଅନ୍ କରିବା, ତାପରେ ପକୁଡ଼ି ଛାଣିବା। ଆଉ ତ ମୁଁ କଡ଼େଇ ବସେଇ ଦେଇଛି। ତ କଡ଼େଇଟା ଆମର ଟିକେ ଗରମ ହେଲା, ତେଲ ପକାଇବା। ଆଉ ଦେଖନ୍ତୁ ଗାଇଜ୍, ମୁଁ ଏଠି ତେଲକୁ ଗରମ କରିନେଇଛି। ଆଉ ଏଠି ବାଇଗଣ ପାଇଁ, ବାଇଗଣୀ ଛାଣିବା ପାଇଁ ବାଇଗଣ କାଟି ଦେଇଛି। ଆଉ ଏଠି ପ୍ରସ୍ତୁତ ହେଇଯାଇଛି ସବୁ, କିନ୍ତୁ ଗୋଟେ ଜିନିଷର ଅଭାବ ଅଛି, ଖାଇବା ସୋଡ଼ା। ତ ଆଣିଲା ପରେ ଯାଇକି ଛଣା ହେବ। ତ ତେଲଟା ଗରମ ହେଉଥାଉ ସେଇ ଭିତରେ। ଆଉ ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି ପକୁଡ଼ି ବନୁଛି ଦେଖିବେ। ମିଳିଲାନି। ତ ଦେଖିବା ଆମର ତେଲଟା ତତିଲା କି ନାହିଁ। ହଁ, ତେଲଟା ଆମର ତତିଗଲାଣି। ତ ଏବେ ଛାଣିବା ସବୁଗୁଡ଼ାକ। ଖାଇବା ସୋଡ଼ା ନାହିଁ, ଟାଣ କ'ଣ କିଛି ଜଣା। ଆଜି ପକୁଡ଼ିର ଅବସ୍ଥା କ'ଣ ହେବ ମୁଁ ଜାଣିନାହିଁ। ପକୁଡ଼ି ପକୁଡ଼ି ଖାଇବ କିଏ ଆସ, ଲାଗିବ ଭାରି ବହୁତ ଟେଷ୍ଟି ପକୁଡ଼ି। ଖାଇବ ମୋର ନୂଆ ପକୁଡ଼ି, ଖାଇଲେ ଲାଗିବ ଭାରି ଟେଷ୍ଟି। ପକୁଡ଼ି ଆମର କଲର୍ ହେଇଆସିଲାଣି। ତ ପକୁଡ଼ିର ଅବସ୍ଥା କ'ଣ ହେବ ମୁଁ ଜାଣିନାହିଁ, କାହିଁକି ନା ଖାଇବା ସୋଡ଼ା ସରି ତ ନାହିଁ ଏଠି। ଏଇଠି ଗୋଟେ ଗୋଟେ ବୁଡ଼ି ଦେଇ ଛାଣିବା, ୟା ପରେ ବାଇଗିଣୀ ଛାଣିଦେବା ଗୋଟେ ଗୋଟେ। ଛପି ଛପି ଯେ ଆସୁଥିଲା ତେଲ କଡ଼େଇରେ, ଓ ପକୁଡ଼ି ଖାଇ ସମସ୍ତଙ୍କର ମନ ଦୁଃଖ ହେବନି ତ। ଖାଇଲେ ମୋର ନୂଆ ପକୁଡ଼ି ଯେମିତି ଲାଗିବ ସମସ୍ତଙ୍କୁ ଭଲ। ଏଇଠି ଦବ, ଏଇଠି ବୁଡ଼େଇବା, ତାକୁ ଛାଡ଼ିଦେବା ଏଇଠି, ଆଉ ଥରେ ବୁଡ଼େଇ ଦେବା, ପୁଣି ଛାଡ଼ିଦେବା ଏଇଠି, ପୁଣି ବୁଡ଼େଇ ଦେବା, ପୁଣି ଛାଡ଼ିଦେବା ଏଇଠି, ପୁଣି ଥରେ ବୁଡ଼େଇକି ଏଠି ଛାଣିଦେବା ଭଲସେ। ଏଇ ମୋର ବେସନ ବାଇଗଣ ବାଲା।
ନା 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 ନା, ଘଣ୍ଟଟା ଟିକେ ଖାଇରେ ଦେଇ ବାଇଗିଣୀ ଛାଣିଦବା। ଆମର ଏଠି ବାଇଗିଣୀଟା ପକେଇ ଦେଇଛି ସବୁ। ବାଇଗିଣୀର ବି ଅବସ୍ଥା କ'ଣ ହବ ମୁଁ ବି ଜାଣିନି। ହାୟ ମୋର ବାଇଗିଣୀ, କେମିତି ଆଜି ଲାଗିବ ତୁହି? ଝିଅକୁ ଧରି ଆସିବେ ବାବୁ ଆମର। କଣ ମାମା, କଣ ମାମା, ଏ ମାମା, ଶୁଣ ମାମା। ଧୀରେ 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 ଆସି ଚୈତି ପବନି ପାନି ଟାଣି କହୁଛି ମୁଁ କାଳି। ବାଇଗଣୀର କଲର ଆମର ଟିକେ ଆସିଗଲାଣି, ତ ତାକୁ ଟିକେ ଆଉ ଟିକେ ଭଲସେ ଫ୍ରାଏ କରିଦେବା। ତାପରେ କାରଣ ଘଣ୍ଟା ହେଉଛି, ତ ସେଥିପାଇଁ ଟିକେ ବାପା ସମ୍ଭାଳି ପାରୁନାହାନ୍ତି ଝିଅକୁ, ତାହେଲେ ଆମେ କେମିତି ସମ୍ଭାଳୁଛୁ? ଆଇରେ ମୋର ବାଇଗିଣିଆ, ତୋତେ କରିବି ବାଇଗିଣିଆ। ଆଉ ଟିକେ ହେଇଥାନ୍ତା ନା କ'ଣ? ହାୟ ରେ ହାୟ ମୋର ବାଇଗିଣୀ, ହେଇଯାଇଛି ବଢ଼ିଆ ସୁନ୍ଦରୀ ତୁ। ନାଲୋ, ହାତରେ ଛିଟିକିଲା ଲୋ ମା, ପାଗରେ ନା ନାଗ କରିବ। କ'ଣ କରିବା, ନ କରିଲେ ତ ଖାଇପାରିବନି, ଏମିତି କରିକି ଦେବେ ନାହିଁ। ଏମିତି କିଏ କରିଲା ଏଇ ଝିଅ ଜାତିକୁ? ତାକୁ ଦେ। ଆଜି ସୁଢ଼ା ଦିବସ, ଆଜି ସୁଢ଼ା ଦିବସ, ସେଥିପାଇଁ ସୁଢ଼ା ମିଳିଲାନି। ଆଜି ଆମର କରେଣ୍ଟ ନାହିଁ। ଏଇ ଗାଁରେ ବର୍ଷା ହେଲା ମାନେ କରେଣ୍ଟ ଜମାରୁ ରହୁନି। କ'ଣ କରିବା ଏଇ ଗାଁକୁ? ପକୁଡ଼ି ଆମର କଲର ବଢ଼ିଆ ଆସିଯାଇଛି। ଏକୁ ଛାଣିଦେବା। ଆଜି ପ୍ରବଳ କାମ କରିଛି, ତାପରେ ଏଇ କାମ, ତାପରେ ପୁଣି ରୋଷେଇ ରାତିର। ଏଇଟା ଏଇଟା କାଟିଦିଅ, କରିଦିଅ।
ମୋର ପକୁଡ଼ି ଗଲା, କେବେ କରୁଛ?
ଦେଖନ୍ତୁ ଗାଇଜ୍, ପକୁଡ଼ି ସବୁ ଛାଣି ନେଲି, ଆଉ ଖାଲି ଅଳ୍ପ ପକେଇ ଦେଇଛି। ସେଇଟା ଛାଡ଼ିଲା ପରେ ଭିତରେ ବି ଦେଇଦେଇଛି। କୁହନ୍ତି ନା ଏ ସ୍ଥାନରେ ଦିଅନ୍ତି ବୋଲି, ତ ଆମର ଇଆଡ଼େ ଅଛି, ଏ ସ୍ଥାନରେ ଦେଇଦେଇଛି। ତାପରେ ଏଟାକୁ ଛାଣିଲା ପରେ ସମସ୍ତଙ୍କୁ ଦେବି ଖାଇବା ପାଇଁ। ଆଉ ତ ଏବେ ରହୁଛି, ଦେଖୁଛି ଖାଇଲା ଟାଇମ୍ରେ। Bye bye, bye bye. ଦେଖନ୍ତୁ ଗାଇଜ୍, ଆମର ଚାଲିଛି ପକୁଡ଼ି ଖିଆ। ଆମେ କ'ଣ କି ଖାଇବା ସୋଡ଼ା ନ ଦେଖି ବହୁତ ବି ଟେଷ୍ଟି ହେଇଛି। କହ, ଟେଷ୍ଟି ହେଇଛି ନା କହ?
ନାଇଁ।
ଏଇଟା ମିଛଟା, ଏଇଟା ଠକଡ଼ା।
ସତରେ ତ ନାହିଁ।
ଏ ଆସିଲ ଟିକେ, ଏମାନେ ମିଛ କହୁଛନ୍ତି। ତମେ ଆସ। ପକୁଡ଼ି କେମିତି ଲାଗୁଛି? ଏ କହୁଛି ଭଲ ଲାଗୁନି।
ଭଲ ଲାଗୁନି।
ଏମାନେ କହୁଛନ୍ତି ଭଲ ଲାଗୁନି।
ଲାଗୁନି।
ଖାଇବା ସୋଡ଼ା କେଁ ପଡ଼ିନି।
ତଥାପି ତ ନରମ ହେଇଛି।
ବଢ଼ିଆ ଲାଗୁନି।
ତୋ ଜୀବନ କେବେ ଖାଇନୁ?
ନା, ଖାଇଛି, ଛକରେ ଖାଇଛି, ଘରେ ଖାଇଛି।
ସେଥିରେ କେଁ ଲାଗୁଛୁ? ଉପରକୁ ଯା, ହେପଟିକି ଯା, ମଶା ବସ।
ଆଜି ଲାଇନ୍ ଆଇତା ଆଉ ଆଜି ଲାଇନ୍ ଆଇତା କେମିତି ଶୋଇତେ ସବୁ।
ବସ। ଝିଅକୁ ଟିକେ ଆମେ ଖାଇବ କାଳେ।
କରିକି ସବୁ କରୁଛ, ନଷ୍ଟ କରୁଛ, ଅବସ୍ଥା।